ଓଡ଼ିଶା 2020 ପାଇଁ କାଉଣ୍ଟଡାଉନ୍। 27ଟି ପ୍ରକଳ୍ପର ଉଦ୍ଘାଟନ ଶିଳାନ୍ୟାସ କଲେ ମୁଖ୍ୟମନ୍ତ୍ରୀ। 11ଟି ଜିଲ୍ଲାରେ 10ଟି କ୍ଷେତ୍ରରେ ହେବ ଶିଳ୍ପ ପ୍ରକଳ୍ପ। ମୋଟ 8,939 କୋଟି ଟଙ୍କାର ପୁଞ୍ଜିନିବେଶ ହେବ। ଭୁବନେଶ୍ୱରରୁ ଭିଡିଓ କନଫରେନ୍ସିଂ ଜରିଆରେ ଏସବୁ ପ୍ରକଳ୍ପକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଉଦ୍ଘାଟନ କରିଛନ୍ତି। ଏ ଅବସରରେ ଓଡ଼ିଶା ଚଳଚ୍ଚିତ୍ର ଉନ୍ନୟନ ନିଗମର ସ୍ୱତନ୍ତ୍ର ୱେବସାଇଟ୍କୁ ଉନ୍ମୋଚନ କରିଛନ୍ତି ନବୀନ। ସେହିପରି ଓଡ଼ିଶାର ବିଭିନ୍ନ ପର୍ଯ୍ୟଟନ ସ୍ଥଳୀରେ ବଲିଉଡ୍ ଫିଲ୍ମ ସୁଟିଂ ପାଇଁ ବ୍ୟବସ୍ଥା ମଧ୍ୟ କରାଯିବ। ରାଜଗାଙ୍ଗପୁର ଓସିଏଲ୍ ସିମେଣ୍ଟ କାରଖାନାର ସମ୍ପ୍ରସାରଣ କରାଯିବ। ଏଥିପାଇଁ ଖର୍ଚ୍ଚ ହେବ 1995 କୋଟି ଟଙ୍କା। ଏଥିରେ 365 ଜଣ ନିଯୁକ୍ତି ପାଇବେ। ଯାଜପୁରରେ ପ୍ରତିଷ୍ଠା ହେବ ଇ ଭେହିକିଲ୍ର ଆସେମ୍ବର ପ୍ଲାଣ୍ଟ। ସେହିପରି ଶ୍ରୀ ସିମେଣ୍ଟ ବି ଓଡ଼ିଶାରେ କାରଖାନା କରିବ। ଏହାସହ ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଥିବା 22ଟି ଶିଳ୍ପରେ ଖର୍ଚ୍ଚ ହେବ 6100 କୋଟି ଟଙ୍କା।
Strategy of the state government is already witnessing encouraging results towards industrial development of the state. In exactly one year from today, we will organize the Make in Odisha Conclave 2030. Let's all work together to make it the greatest investment summit ever organized by any state in the country.
30ରୁ December 4 ପର୍ଯ୍ୟନ୍ତ ଆମେ ମେକ୍ ଇନ୍ ଓଡ଼ିଶା କନକ୍ଲେଭ୍ ପୁଣି ଥରେ 3 ନମ୍ବର ମେକ୍ ଇନ୍ ଓଡ଼ିଶା କନକ୍ଲେଭ୍ କରିବୁ, ଯେଉଁଥିରେ ପ୍ରଥମ ଥର ପାଇଁ 12,000 ଫୁଟଫଲ୍ ଥିଲା। ଦ୍ୱିତୀୟ ଥର ଯେତେବେଳେ କଲୁ 50,000ରୁ ଉର୍ଦ୍ଧ୍ୱ ଫୁଟଫଲ୍ ହେଲା। ମୁଁ ଭାବୁଛି ଯେଉଁଟା ତୃତୀୟ ଥର ହେବ, ଯେଉଁଥିପାଇଁ ଆଜି ଏକ ବର୍ଷ ବାକି ରହିଲା, 6ଟି ଫୋକସ୍ ସେକ୍ଟର, ସେଇଥିରେ ଅନେକ ଉଦ୍ୟୋଗ ଏଇଠିକି ଆସିବା ପାଇଁ ପ୍ରସ୍ତୁତ ଅଛନ୍ତି। ଭବିଷ୍ୟତରେ ସେମାନେ ଏଇଠି ଆସିକି ତାଙ୍କ ଗ୍ରାଉଣ୍ଡ ବ୍ରେକିଂ କରିବେ।